ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
9ଟା ଟାଇମ୍ ହେଇଗଲାଣି, ତ ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ। ତ ଆଜି ଘରେ ହେଇଛି କ'ଣ ଇଟିଲି କି ତରକାରୀ, ଦେଖେଇବି ମୁଁ ଆପଣଙ୍କୁ। ତ ଇଟିଲି ତରକାରୀ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି ଜଣାପଡ଼ିବ।
ଇଟିଲିଟା ତ ମସ୍ତ ହେଇଛି, ତରକାରୀ ବି ବହୁତ ବଢ଼ିଆ ହେଇଛି।
ତ ଖାଇବା ତ ଏବେ ସରିଯାଇଛି। ଯେହେତୁ ସକାଳୁ ମୁଁ ଘରୁ କୁଆଡ଼େ ବାହାରକୁ ଯାଇନି, ତ ଏବେ ଯାଉଛି ଯିବି ଜଷ୍ଟ ବାହାରେ ଟିକେ ବୁଲାବୁଲି କରିକି ଆସିବି।
ତ ସେତେବେଳେ ତ ବୁଲିବା ପାଇଁ ଯାଇଥିଲି ହେରି ଟିକେ ସମୟ। ତ ଏବେ ଜଷ୍ଟ ଟିକେ କାମ ଅଛି ଯିବା ପାଇଁ ନୟାଗଡ଼। ତ ଏବେ ଯାଉଛି ଯିବି, ଜଷ୍ଟ ଏବେ ବାହାରିଲି ଯିବା ପାଇଁ।
ତ ଏବେ ଆସିକି ପହଞ୍ଚିଲି ଘରେ, ନୟାଗଡ଼ ଯେଉଁ ଯାଇଥିଲି। ତ ଯେଉଁ ପ୍ରକାର ଖରା ହେଉଛି ଛାଡ଼, ପୁରା ହାଲତ ଖରାପ ହେଇଗଲା ଆସିଲା ବେଳେ। ତ ଏବେ ବହୁତ ମାନେ ଟାୟାର୍ଡ଼ ଲାଗିଲାଣି, ଯାଇକି ଶୋଇବି। ଉପରବେଳିଆ ଉଠିଲେ ଯାହା ଦେଖିବା କ'ଣ ଭିଡ଼ିଓ ବନା ହେଉଛି ଆଉ।
ତ ସେତେବେଳୁ ଆସିକି ଶୋଇଥିଲି, ଏବେ ଉଠିକି ଆସିଲି। ତ ପ୍ରାୟ ସମୟ 5ଟା ଖଣ୍ଡେ ହେଇଗଲାଣି। ତ ଏଇଠି ଟିକେ ମୁହଁ ଫୁହଁ ଧୋଇକି ଯିବା। ଆଉ ଜଷ୍ଟ ମୁହଁଟା ଧୋଇକି ଆସିଲି, ମୁହଁଟା ପୋଛିବା। ତ ପୋଛିକି ଏବେ ଯିବା ଜଷ୍ଟ ପଡ଼ିଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ କ୍ରିକେଟ୍ ଖେଳ ତ ହେଉନି, କାହିଁକିନା ଗାଁରେ ପିଲା ନାହାନ୍ତି, ସବୁ ପଳେଇଛନ୍ତି ଯିଏ ଯାହା କାମରେ। ତ ସେଇଥିପାଇଁ କ୍ରିକେଟ୍ ଖେଳ ହେଉନି। ତ ଆଜି ଆମ ଗାଁ ପାଖରେ ଦଣ୍ଡ ଅଛନ୍ତି, ତ ଯିବି ଟିକେ ବୁଲିକି ଆସିବି, ଦେଖିବି କେମିତି କ'ଣ ହେଉଛି। ଆମ ଗାଁକୁ ତ ଆଉ 2-3 ଦିନ ପରେ ଆସିବେ ଦଣ୍ଡ। ତ ଚାଲନ୍ତୁ ଯିବା ଆଉ। ତ ଜଷ୍ଟ ଆସିକି ପହଞ୍ଚିଲି ବର୍ତ୍ତମାନ। ତ ଏଠି ଦଣ୍ଡ ନାଚ ଚାଲିଛି। ମୋତେ ବାଡ଼େଇ ଦେବ ଏଠି ପାର ସେ ଯେଉଁ ଲୋକ। କମେଡି ସିନ୍ ଚାଲିଛି ଆଉ। ଲଖଣୀ କୋଉ ସାର୍ଟ ପିନ୍ଧିଛି ଦେଖୁନୁ।
ଗୋଟେ ବାଘ ସାର୍ଟ।
ଏମିତି କରିଥା ଭିଡ଼ିଓଟା।
ମଇଁଷି ପିଠିରେ ଗୋକରେ, ମଇଁଷି ପିଠିରେ ଗୋକ, ଯାଉ କି ଜାଣିବେ ମୂଲିଆ ଦୁଃଖ, ମୂଲିଆ ଦୁଃଖ, ଛତା ଟେକି ମେଳା।
ଏ କଳ ଆମ୍ବ ପତରରେ, କଳ ଆମ୍ବ ପତର, ଯୁବା କାଳେ କମ୍ପ କଲ ତୋର କଲ ତୋର କାନ୍ଦୁଛି ଗଛ।
ଠିକ ଚାଲୁ।
କାକୁଡ଼ି ମାନେ ବସେଇ ଦେଇଛ, ଯାଇଛି ବୁଢା ହେଇନି। କାକୁଡ଼ି ବାରି କିଏ ଜଗିଛି? ଆସିନାହାନ୍ତି।
ଆରେ ଭାଇ, ଏ ନବେ କାକୁଡ଼ି ବାଡ଼ି କୁଆଡ଼େ କରିଛି? ମୁଁ ତାକୁ ନାହିଁ କରୁଛି, ତୁ ମୋ କାକୁଡ଼ି ନଗା ନା, ମାତ୍ର ଭୋଗ ହେଲା ଆଉ ନହେଲା ମୁଁ ଡାକି ପାରିବିନି ଆଉ। ବାପା।
ମହାପୁରୁର ବାଙ୍କ ବାଲି କିଆରି କାକୁଡ଼ି।
ନବେ କିରେ?
ସେଇଠି ଫଟେଇ ଦେବେ।
ଆଉ କଣ ବାପା ପୁଅ ପାରିବ, ବୋହୂ ପାରିବ, ଭଲ କଥା।
ତୋ ବୋଉର ଏ ତୋ ବୋଉ ଖାଲି ପିନ୍ଧିବ। ମୁଁ ଯାଇଥିଲି ପରଦିନ ଆମେ ଯେତେବେଳେ ଦେଖିଲି, ତୋ ଜେଜେମା କହିଥିଲା ମୋ ପାଇଁ ଗୋଟେ ଭିତର ଜାଗା ଆଣିଥିବ। 20 ଟଙ୍କା ଧରିଥିଲି।
ବୟସ ଆସିଛି।
ଆଉ ମୁଁ କିଛି ପାରୁନି, ମୁଁ ଖାଇଲିନି। ଏଇଟା ବୁଢୀ ଭାରି ଶ୍ରଦ୍ଧାରେ ମୁଁ ନେଇକି ଆଇଲି। କହିଲା ସେ ବୁଢୀ ହେଲା ବୋଲି କି କଣ ସେ ଦାଣ୍ଡରେ ନଙ୍ଗଳା ହେଇ ବୁଲିବ କି? ତା ମହକ ସେ ଘୁରେଇବନି, ଆଉ ତା ମନ ଲୁହ ବଳିଲା। ଏ ରାତି ମାନେ ପିନ୍ଧିଲା ଦେଖିକି ଶୁଣୁ ପୁଅ, ତାକୁ ଭୂତ ସମାଇଲାନି ଆଉ। ରାତିରେ ବେଶ ହଉଛି, ମୁଁ ପିନ୍ଧିବୁ, ମୁଁ ଲଗେଇବି ଆଣିଦେଇଛ, ଏଇଠୁ ଆଣିଦେଲି। ଆଉ ଭାଇ, ବୁଢୀଟା 3 ଦିନ କହିକି ଭାଇ 10 ଦିନ ହେଲା ବାହାର ରହି ଯାଇକି ଲୋକ 12 ଦିନ ହେଲା। ମୋ କଥା କିଏ ମୁଁ ବୁଝିବ କହିଲେ? ମୋ କଥା ନ ଜାଣିତ ଖାଲି।
କଣ କରିଦିଆ ଆଜି ନଡ଼ିଆ ତୋତେ ଆଉଥରେ କହିବି।
କିଏ ହେଇଟା?
ନାଲି ଆମ୍ବ ଡାକିଦବ। ନାଲି ଆମ୍ବ ଡାକିଦବ।
ଏ ରାଜୁନା ଗାଡ଼ିରେ ଆସ।
ଆମେ ଠିଆରେ ଖାଇଲେ କେତେ, ବସିକି ଖାଇଲେ କେତେ?
ଏ ନମେଇ
ସେ ଫିଲ୍ମ ଦେଖି ଯାଇଥିଲା।
ଖାଲି। ହଁ।
ସାଇଡ କରେ, ସାଇଡ କରେ।
ଟିକେ ଘଣ୍ଟା ଟିକେ ଖସ ଲୋ।
ଟିକେ ଭାଇ ଆଡ଼େ।
ଗୋଡ଼ ଘଷା ହଉଛି।
ଘଷିଦେଲେ ନିଆଁ, ଘଷିଦେଲେ ନିଆଁ ବାହାରିବା ତୁ ତଳିବ ଗଠ ଗଠିଆ ବୁଢ଼ା ପାହାଡ଼ ତଳ ପଡ଼ିଛି, ଉପରକୁ ଉଠିଲା ହାସଲ କରିକି ଆସିବ। ଆର ଥର କଉଡ଼ି, ତମ ଥର ଦଉଡ଼ି, ନହେଲେ ଘଷିଦେଲେ ନିଆଁଟା ଆସିବୁ। ଦେଖନ୍ତୁ।
ରିପୁ।
ପକୋଡ଼ା ହେଇଯିବ, ପକୋଡ଼ା ହେଇଛି, ବୁଡ଼ିବ, ହବ। ଆଉ 2 ମିନିଟ୍ ଲୋ। ମୋ କାକୁଡ଼ି ଖାଇନି ଭିତରେ ପୁଅ ମତେ ମାଇଲା। ଆଉ 2 ମିନିଟ୍।
କିଛି ହଉନି, ଟିକେ ଫୁଙ୍କିଦବା, ଦେଖିବା ଅଛି କି ନାହିଁ।
ଯାଉନି ଆସୁନି।
ନାଇଁ, ପବନ ଯାଉନି କି ଆସୁନି।
ଏ ପୁଅ ନାଟିକା ଟିକେ ଦେଖେ, ଯାଉ ଚାଲୁଛି ନା
ନାଟିକା ହେଇକି ଜିଭ କାଢିଲାଣି ଦେଖୁନ।
ହଁ, ଆଖି ଗୁଡ଼ା ଆଖି ଗୁଡ଼ା ନେରିଆ ପଡ଼ିଗଲାଣି।
ଓହୋ, ନେରିଆ ପଡ଼ିଗଲା ନା? ନାଇଁ ନାଇଁ, ଆଉ କିଛି ନାହିଁ।
ନା ଭାଇ ବାପା, ଏ ନା ଭାଇ ବାପା, ରାଣ୍ଡ କରି ଦାଣ୍ଡେ ବସାଇ ଦେଲା। ଏ ମୋର ଚୂଡ଼ା ଭାତ।
ଟିକେ।
ଏ ମୋର ସାନ୍ତା ଏ ନାତି ନାତୁଣୀ ଭଲ ହେଲା। ଆସୁନି କିରେ?
ଟାଇମ ହେଇଗଲାଣି।
ଠିକ କରିଦେ, ବଢିଆ ଦେଖି ଜମା ଭାଙ୍ଗି।
ଇଆଡ଼େ ମଶାଣି ଚାଲ ପୁଅ। ଏ ପୁଅ ଡାକ୍ତର, ମଶାଣି ଇଆଡ଼େ ନା ପୁଅ।
ଦେଖୁଛ ନା କେତେ ନନା ସବୁ ଆଇଛନ୍ତି, 50-70 ଜଣ।